ବର୍ଷା ଦିନରେ ଚାଲିଛି ଗରିବଙ୍କ ଦୋକାନରେ ବୁଲଡୋଜର। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଦୁର୍ଗା ମନ୍ଦିର ନିକଟରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏଠି ଯେଉଁ ଗରିବ ଲୋକମାନେ ଯେଉଁ ଛୋଟିଆ ଛୋଟିଆ ଦୋକାନ କରିଥିଲେ, ତାଙ୍କ ଦୋକାନ ଉପରେ ବୁଲଡୋଜର ଚାଲିଛି, ଯେଉଁଟାକି ଗୋଟିଏ ପଟେ ବର୍ଷା ଚାଲିଛି ଆଉ ଗୋଟିଏ ପଟେ ପ୍ରଶାସନ ଜବରଦଖଲ ଉଚ୍ଛେଦ କରୁଛି। ତ ଏଠି ଯେଉଁ ଦୋକାନୀମାନେ ଅଛନ୍ତି, ବର୍ତ୍ତମାନ ଯେଉଁ ତାଙ୍କର ଦୋକାନ ସେମାନେ ବେସାହାରା ହେଇଯାଉଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ତାଙ୍କର ଘର ଦ୍ୱାର ଯେଉଁ ଦୋକାନ ମାନେ ଭଙ୍ଗା ଚାଲିଛି, ଆଜ୍ଞା କ'ଣ କହିବେ, ଏଇ ଯେଉଁ ଦୋକାନ ବଜାର ଭଙ୍ଗା ଚାଲିଛି?
ଆଜିକେ 50 ବରଷ ହେଲାନ ଆମେ ଦୋକାନ ମାନେ ଦେଇକିରି ଚଲୁଥିଲୁ, ଗରିବ ଲୋକ ହେ, ବୁଝିଲେ କି ନି? ଆର୍ ଇହାଦେ ବର୍ଷା ଦିନ ଭାଙ୍ଗି ଦେଇଛନ୍। ଇହାଦେ ପରିବାର ପୋଷଣ କରବା ଲାଗି ବହୁତ ଦୁଃଖ ହେବା। ପ୍ରଶାସନ ଆମର କଥା ଶୁଣିଲା ନାଇଁ କି ବିଲକୁଲ କଥା କହିକିରି ରିକ୍ୱେଷ୍ଟ କଲୁ ବି ନାଇଁ ମାନିଲେ, ଯାର ଫଳରେ ଇହାଦେ ଏଇ ଦୁର୍ଦ୍ଦଶା ଆମକୁ ଭୋଗ କରବାର ପଡ଼ବା। ତାର ବାହାରେ ମାଜିଷ୍ଟ୍ରେଟ୍କେ ଆମେ କହି କହି ଥକି ଗଲୁ, ଅପ୍ ଟୁ ଲେଟର୍ ଦେଇକିରି ବି ନାଇଁ ଶୁଣିଲେ ଆମର କଥା। ଯେତେ କହିଲେ ବି ବର୍ଷା ରେସ୍ ବର୍ଷା ହଉଛେ, ତାର ଫଳରେ ବି JCB ଆନିକିରି ପୁରା ଦୋକାନ ପାତି ମାନେ ସବୁ ଭାଙ୍ଗି ଦେଇକିରି। ଇହାଦେ ସବୁଥିରୁ ବଡ଼ କଥା ହେଉଛି ଆମର ପରିବାର ପୋଷଣ କର୍ମ କେନ୍ତା କରି, ଯେ ଆମକୁ ଦୋକାନ ଦେବେ କେନ୍ତା କରି, କି କେତେ ଦିନ ଭିତରେ ବନେଇକରି ଦେବେ ଯେ ସେ କଥା ଆମକୁ ଇହାଦେ ଇମ୍ପୋର୍ଟାଣ୍ଟ ହେ।
ତ ଦାବି କାଣା କର୍ମା ସାର୍?
ଆମକୁ ମିନିମମ୍ 2 ମାସ ଭିତରେ ଦୋକାନ ଆମର ଯେନ୍ ଷ୍ଟଲ୍ ମାନେ ଆଉ ମିନିମମ୍ ସାଇଜ୍ ଟିକେ ବଡ଼ ସାଇଜ୍ର ଷ୍ଟଲ୍ ମାନେ ଦେଇକିରି ଆମର ଦୋକାନ ମାନେ ଦେଲେ ଆମକୁ ବେଟର୍ ହେବା। ତାରପରେ ଯାଇକିରି ଟିକେ ଡିସିପ୍ଲିନ୍ ମେଣ୍ଟେନ୍ ହେବା।
ଦେଖନ୍ତୁ, ଯେହେତୁ ବର୍ଷା ଦିନରେ ଏଠି ପ୍ରଶାସନ ଜବରଦଖଲ ଉଚ୍ଛେଦ କରୁଛି, ତ ଦୋକାନୀମାନେ ବର୍ତ୍ତମାନ ତାଙ୍କର ପେଟ ପାଟଣା ଚିନ୍ତାରେ ରହିଯାଉଛନ୍ତି, କେମିତି ପରିବାର ଚଳେଇବେ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତ ଆଉ ଜଣେ ମଧ୍ୟ ଦୋକାନୀ ଅଛନ୍ତି, ପଚାରିବା। ଆଜ୍ଞା କ'ଣ କହିବେ, ଆପଣ କେଉଁ ଦୋକାନ ଦେଇଥିଲେ ଯେଉଁ ଜବରଦଖଲ ଉଚ୍ଛେଦ ହେଇଛି, କ'ଣ କହିବେ?
ମୋର ଆଜ୍ଞା ଚିକେନ୍ ଦୋକାନ ଥିଲା ମୋର, ଜବରଦଖଲ ଥିଲା। ସେଥିରେ ମୁଇଁ ଯେତ୍କି ଜଲ୍ଦି ହେଇପାରବା ସେତ୍କି ଆମର୍ ଲାଗି ସୁବିଧା। ବର୍ଷା ମାସେ ଇହାଦେ ଆମେ ନହେଲେ ଆମର୍ କୁଟୁମ୍ବ ବସବା, ଦାଦନ ଖଟି ଯିବାର୍କେ ପଡ଼ବା। ସେଥିର୍ଲାଗି ଆମର୍ ପ୍ରଶାସନକେ ଆମର ଅନୁରୋଧ ଯେ ଜଲ୍ଦି ଆମକୁ କରି କରି ଦଉନ୍।
ଦେଖନ୍ତୁ, ଯେହେତୁ ଦୋକାନ ବଜାର ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ଚାଲିଛି, ଦୀର୍ଘ ବର୍ଷ ଧରି ଏଠାରେ ଛୋଟ ବଡ଼ ଦୋକାନ ଖୋଲିକି ରହୁଥିଲେ। ତ ଆଉ ଜଣେ ମଧ୍ୟ ଦୋକାନୀ ଅଛନ୍ତି। ଆଜ୍ଞା କ'ଣ କହିବେ, ଯେଉଁ ସାମାନ ପତ୍ର ଆପଣ ହଟଉଛନ୍ତି?
ଆଜ୍ଞା, ସାମାନ କାଣା କହିମି ଆଜ୍ଞା, ଗୁଡ଼ାଟେ ଦେଇକରି 7 ଜଣ ପୁଷୁଥିଲି ଏକଲା। ଏମାନଙ୍କୁ 2 ମାସ କି 3 ମାସ ଟାଇମ୍ ଦେଉନ୍, ବର୍ଷା କେନ ପର୍ଛି କରି ବେପାର କରିମି ବୋଲି ସେଟା ନାଇଁ କଲେ। ମାନେ ମୁଟା ଶୁଣିଲେ ନାଇଁ ଆଉ ଜବରଦସ୍ତ ଭାଙ୍ଗି ଦେଇଛନ୍। ଆମେ ସେଇ ଜାଣି 4 ମାସ ବର୍ଷାରେ ଚଲମୁ କେମିତି କରି? ଆଉ କାଣା କହିମି ଏମାନଙ୍କୁ ଆର୍? ଆଉ ଏଇଟା ଜବରଦଖଲ କରୁଛନ୍ ତାର ପାର୍ଟିରେ। କିଏ ନ କହୁଛେ କିଏ ଚୁଡ଼ି ପିନ୍ଧାମି ବେଲେ କିଏ ଗଲା ତା ପାର୍ସନାଲ ଝମଲା ଲାଗି ଆମ 30ଟା ଫ୍ୟାମିଲିକୁ ବର୍ବାଦ କରୁଛେ ଏମାନେ।
ତ କେତେ ଦୋକାନ ଥିଲା ଆଜ୍ଞା,
30ଟା ପୁରା ଥିଲା ଦୋକାନ।
କୋଉ କୋଉ ଦୋକାନ ଖୋଲିଥିଲେ ଲୋକ?
ଆଜ୍ଞା, ଚା ଦୋକାନ, ପାନ ଦୋକାନ ଥିଲା, ଟିଭି ଦୋକାନ ଥିଲା, ଚପଲ ଏମିତି ଥିଲା। ସେଥିରେ ଯେ ଯେତିକି ଦୋକାନ ଦେଇଥିଲା ଦେଇଥିଲା, କିନ୍ତୁ ଆମେ ତ ଗରିବ ଥିଲୁ। ୟାର ଗୋଟେ ଫ୍ୟାମିଲି 7 ଜଣଙ୍କୁ ପୋଷୁଥିଲୁ ମୁଇଁ ବୋଲେ ଏହା 4 ମାସ ବସି ରହିମି ବର୍ଷା ଦିନେ, କିଏ ପଚି କରି ବେପାର କରି ନାଇପାରେ। ତ ଏଇଟା ସବୁ ଯାକ ଅସୁବିଧା ହେଉଛି।
ତ ଦାବି କାଣା କର୍ମା ସାର୍?
ଦାବି କାଣା କରିବି? ଆମ 4 ମାସ ବସି ଖାଇମି, ଦାବି କାଣା କରିବି? ଯାହା ଷ୍ଟଲ୍ ଦେବି ପାଇମି, ଆଉ ଦାବି କାଣା କରିବେ ଏମାନଙ୍କର? ହଁ, ତାଙ୍କର ରାଜ ଚଳୁଛେ, ଯାହା ତାହା କରିବେ ମାନେ। ହଁ।
ଦେଖନ୍ତୁ, ଯେହେତୁ ବର୍ଷା ଦିନରେ ଏଠି ଜବରଦଖଲ ଉଚ୍ଛେଦ ହେଉଛି, ତ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତ ଆମ ସାଥିରେ ଯିଏକି ବିନିକା ତହସିଲଦାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ଷା ଦିନରେ ବୁଲଡୋଜର ଚାଲିଛି ଗରିବଙ୍କ ଦୋକାନରେ, ତ ଲୋକ ଅଭିଯୋଗ କରୁଛନ୍ତି ତୁରନ୍ତ ଷ୍ଟଲ୍ ତିଆରି ହଉ ଏବଂ ଲୋକଙ୍କୁ ଦିଆଯାଉ। ତ କ'ଣ କହିବେ ସାର୍ ଏଇ ଯେଉଁ?
ଆକ୍ଚୁଆଲି ବିନକା ବସଷ୍ଟାଣ୍ଡ ସାମ୍ନାରେ ଗୋଟେ ପ୍ରାଇମ୍ ଲ୍ୟାଣ୍ଡ ଅଛି, ଯେଉଁଟାକି ବହୁତ ଭ୍ୟାଲୁଏବୁଲ୍ ଜାଗା। ସେଟାକୁ ଇଲିଗାଲ ଏନକ୍ରୋଚମେଣ୍ଟ ବହୁତ ହେଇଥିଲା, ଆଉ କିଛି ଲୋକ ଏନକ୍ରୋଚ୍ କରିକି ସେମାନେ ବି ଅନ୍ୟମାନଙ୍କୁ ପୁଣି ଭଡ଼ାରେ ଲଗେଇଥିଲେ। ତ ଏଇଟାକୁ ଆମେ ଏଭିକ୍ସନ୍ କରାହେଇଛି। ଏଭିକ୍ସନ୍ କରିବା ପୂର୍ବରୁ ଆମେ 1 ମନ୍ଥ ନୋଟିସ୍ ଆଗରୁ ଦେଇଛୁ, ତାପରେ 7 ଡେଜ୍ ନୋଟିସ୍ ଦେଇଥିଲୁ, ତାପରେ 48 ଆୱାର୍ସ ନୋଟିସ୍ ବି ଦେଇଛୁ। ଏଇଟା ଆଜିର ପ୍ରୋସେସ୍ ନୁହଁ, ବହୁତ ଆଗରୁ ପ୍ରୋସେସ୍ ଏଇଟା ଚାଲିଥିଲା। ଆଉ ଡେଫିନେଟଲି ଏଭିକ୍ସନ୍ ହେଉଛି, ମୁଁ ବି ସେଇଟା ଆଡ଼ମିଟ୍ କରୁଛି। କିନ୍ତୁ ଆମେ ଏଇଟା ହେଉଛି ଗୋଟେ ରିହାବିଲିଟେସନ୍ କରାହେବ, ଏଇଠି ଗୋଟେ ବଢ଼ିଆ ମାର୍କେଟ ଷ୍ଟଲ୍ଟେ କରାଯିବ, ମାନେ କମ୍ପ୍ଲେକ୍ସ କରାଯିବ। ଆଉ ଯେଉଁମାନଙ୍କର ଏଭିକ୍ସନ୍ କରାହେଉଛି, ଆମେ ସେମାନଙ୍କୁ ଆଗେ ପ୍ରାୟୋରିଟି ୱାଇଜ୍ରେ ଆମେ ତାଙ୍କୁ ସେଟେଲ୍ କରିବୁ। ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ଫିଲ୍ କରୁଛନ୍ତି ଲୋକ, କିନ୍ତୁ ଯେତେବେଳେ ଷ୍ଟଲ୍ ହେଇକରି ଆମେ ଯଦି ଯେତେବେଳେ ଲାଇଟ୍ ଫାଇଟ୍ ସିଷ୍ଟମ୍ କରିଦେବୁ, ଲୋକମାନେ ବହୁତ ଖୁସି ହେବେ ଯେ ଏଇଟା ଗୋଟେ ବହୁତ ବଢ଼ିଆ ମାର୍କେଟ କମ୍ପ୍ଲେକ୍ସ ଗୋଟେ ହେଲା ଆଉ ବହୁତ ବେପାର ହେବା। ଯେହେତୁ ବସଷ୍ଟାଣ୍ଡ ସାମ୍ନାରେ ଅଛି, ମାର୍କେଟଟା ବହୁତ ହେବ, ମାନେ ବହୁତ ଚାଲିବ, ଏଇ ଆଶା ରହୁଛି। ଲୋକମାନେ ବି ସମସ୍ତେ କୋଅପରେସନ୍ କରୁଛନ୍ତି। ନୋ ଡାଉଟ୍ ଲୋକମାନେ ଏଠି କହୁଛନ୍ତି ଏଭିକ୍ସନ୍ କରାହେଉଛି ବୋଲି, କିନ୍ତୁ ଅଲ୍ଟିମେଟଲି ୟାର ରେଜଲ୍ଟ ବହୁତ ବଢ଼ିଆ ହେବ। ଗୋଟେ ସୁନ୍ଦର ମାର୍କେଟ କମ୍ପ୍ଲେକ୍ସଟେ ଏଇଠି ହେବ ଆଉ ଲୋକମାନେ ବହୁତ ରୋଜଗାର ପାଇବେ ଏବଂ ଏମ୍ପ୍ଲୟମେଣ୍ଟ ପାଇପାରିବେ, ଇନକମ୍ ତାଙ୍କର ବି ବଢ଼ିବ।
ତ ସାର୍, ସେମାନେ ଷ୍ଟଲ୍ ତୁରନ୍ତ ତିଆରି ପାଇଁ ଦାବି କରୁଛନ୍ତି, କେତେ ଦିନ ଭିତରେ?
ହଁ, ସେଥିପାଇଁ ଅଲରେଡ଼ି ଆମ ପାଖରେ ଫଣ୍ଡସ୍ ଅଛି ଏବଂ ଆମେ ଷ୍ଟଲ୍ 3 ମାସ ଭିତରେ ଆମେ କରିକିରି ଆମେ ଲୋକମାନଙ୍କୁ, ଯେଉଁ ଲୋକମାନେ ଏଭିକ୍ସନ୍ ହେଇଛନ୍ତି, ଆମେ ତାଙ୍କୁ ଅନ୍ ପ୍ରାୟୋରିଟି ବେସିସ୍ରେ ଆମେ ତାଙ୍କୁ ଏଠି ଷ୍ଟଲ୍ ଦେବୁ। ଆଟଲିଷ୍ଟ 3 ମାସ ଭିତରେ ଆମେ ଷ୍ଟଲ୍ କରିଦେବୁ। ଏଠି ମେଡ଼ିକାଲ ପଛପଟେ ବି ଆମର ଗୋଟେ ସେମିତି କରାହେଇଥିଲା। ଏଇଟା 2 ମାସ 3 ମାସ ହେଇନି, ବର୍ତ୍ତମାନ ଆମେ ସେଇଠି ଷ୍ଟଲ୍ ହେଇଗଲାଣି, ଛାତ ପଡ଼ିଗଲାଣି ଏବଂ ଲୋକମାନଙ୍କୁ ସେଇ ଜାଗାରେ ପୁଣି ଆମେ ଯେଉଁ ସେଇ ଜାଗାରେ ଯେଉଁ ଗୁଡ଼ାକ ଏଭିକ୍ସନ୍ ହେଇଥିଲେ ସେମାନଙ୍କୁ ଆମେ ସେଠି ଆମେ ସେଟେଲ୍ କରିବୁ। ଏଭିକ୍ସନ୍ କରିବା ପୂର୍ବରୁ ଆମେ କେମିତି ତାଙ୍କୁ ରିସେଟଲ୍ କରିବୁ ସେଇଟା ଆମେ ଅଲରେଡ଼ି ଡିସାଇଡ଼୍ କରିଛୁ ଏବଂ ତୁରନ୍ତ ଆମେ ସେଇଠି ଆମେ ଏଇଠି ମାର୍କେଟ କମ୍ପ୍ଲେକ୍ସ କରିକି 3 ମାସ ଭିତରେ ଆମେ ତାଙ୍କୁ ଆମେ ଷ୍ଟଲ୍ ଆବଣ୍ଟନ କରିବୁ।
ସାର୍, ବର୍ଷା ଦିନରେ ଯେଉଁ ଉଚ୍ଛେଦ ଚାଲିଛି ତାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଏଇଟା ବହୁତ ଆଗରୁ ପ୍ରୋସେସ୍ ଚାଲିଥିଲା, ଯେହେତୁ ଲିଗାଲ ପ୍ରୋସେସ୍ ଅଛି ସେଟାକୁ ଆମର ଟିକେ ହେଇଛି, କିନ୍ତୁ ବର୍ଷାଟା ଏଇଠି ତ ଏବେ ହେଇଛି। ୟା ପୂର୍ବରୁ ଆମର ଜଣେ ବି ହାଇକୋର୍ଟରେ କେସ୍ କରିଥିଲେ, ସେ କେସ୍ଟା ବି ଏବେ ଡିସ୍ପୋଜ୍ ହେଇଯାଇଛି। କାରଣ ସେଥିରେ କ'ଣ ହେଇଛି ଯେ ତହସିଲଦାର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ସେଥିରେ ଦିଆହେଇଥିଲେ ଯେ ଟୁ ଡିସାଇଡ଼୍ ଦ ମ୍ୟାଟର୍, ଆଉ ସେଇ ଲୋକଙ୍କୁ ଆମେ ବି ପର୍ସନାଲି ହିୟରିଂ କରିଥିଲୁ। ନୋ ଡାଉଟ୍ ସେ ନୋଟିସ୍ ରିସିଭ୍ କରିବା ପାଇଁ ବହୁତ ଆଭଏଡ଼ କରିଥିଲେ। ପର୍ସନାଲି ହିୟରିଂ ପରେ ଜଣାପଡ଼ିଲା ଯେ ସେ ହେଉଛନ୍ତି ମ୍ୟାନ୍ ଅଫ୍ ଗଞ୍ଜାମ ଏବଂ ବୌଦ୍ଧ ଜିଲ୍ଲାର ତାଙ୍କର ଅଛି, ଘରଡିହ ବି ତାଙ୍କର ଅଛି ଏବଂ ତାଙ୍କର ପୁଅ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି। ସେଇ ଯେହେତୁ ହାଇକୋର୍ଟ କେସ୍ ରିଲେଟେଡ଼ ହେଇଥିଲା, ସେଟା ଡିସ୍ପୋଜ୍ ହେଇପାରିନଥିଲା, ଆମେ ଟିକେ ରହିଯାଇଥିଲୁ। କିନ୍ତୁ ବର୍ତ୍ତମାନ ସେ କେସ୍ ଡିସ୍ପୋଜ୍ ହେଇକରି ଆଉ ସେଇ କେସ୍ଟାକୁ ମୁଁ ହିୟରିଂ କରିଛି। ଯେହେତୁ ସେ ଘରଡିହ ତାଙ୍କର ଅଛି ଏବଂ ତାଙ୍କର ପୁଅ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କରୁଛନ୍ତି, he is not eligible for ଘର ମାନେ ଏଇଠି ପାଇବା ପାଇଁ, ସେଟଲମେଣ୍ଟ ପାଇଁ ନାହିଁ। କିନ୍ତୁ ଗୋଟେ ଜିନିଷ ମୁଁ କହୁଛି ଯେ ଏଭିକ୍ସନ୍ କରୁଛୁ, 3 ମାସ ଭିତରେ ଆମର ଷ୍ଟଲ୍ କରିବୁ। ଏବେ ବି ଆମେ ଯେଉଁ ଡେବ୍ରିଜ୍ ଗୁଡ଼ାକ ଅଛି, ଆମେ ବର୍ତ୍ତମାନ ଡେବ୍ରିଜ୍ ଗୁଡ଼ାକ ଉଠାଇ ଦେଉଛୁ, ସାଙ୍ଗେ ସାଙ୍ଗେ ସାଇମଲ୍ଟେନିୟସଲି କରୁଛୁ, କାରଣ କାମଟା ବହୁତ ସ୍ପିଡ଼ ଅପ୍ ହେବ। ଆଉ ଡେବ୍ରିଜ୍ ଉଠି ସାରିଲେ ଆମେ ଲେଆଉଟ୍ ପ୍ଲାନ୍ କରିକି ଆମେ ପୁଣି କାମଟା ଜଲ୍ଦି ଶୀଘ୍ର ହେବ। ଲୋକମାନେ ବହୁତ ଧନ୍ୟବାଦ ଯେ ଲୋକମାନେ ବହୁତ କୋଅପରେସନ୍ ଆକୁ କରୁଛନ୍ତି ଆଉ ବହୁତ ହେଲ୍ପ କରିଛନ୍ତି।
ସାର୍, ପୋଲିସ
ଆଗରୁ ବି ଆମେ ଲୋକମାନଙ୍କୁ ଆସିକି କହିଦେଇଥିଲୁ, ସୋ ମୋଟୋ ବି କିଛି ଆମର ମ୍ୟାକ୍ସିମମ୍ ଲୋକ ତାଙ୍କର କାଢ଼ି ନେଇଛନ୍ତି। ଏଥିରୁ ଆମେ କହୁଛୁ ଲୋକମାନଙ୍କର ବହୁତ କୋଅପରେସନ୍ ଅଛି।
ଫୋର୍ସ ବି ମୁତୟନ ହେଇଛନ୍ କୌଣସି ସ୍ଥିତି ଯୋଉ?
ହଁ, SDPO ମ୍ୟାଡ଼ାମକୁ ଆମେ, SP ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଫୋର୍ସ ଦେବା ପାଇଁ। ଆମକୁ ଗୋଟେ 1 ପ୍ଲାଟୁନ୍ ଫୋର୍ସ ବି ଦେଇଛନ୍ତି, କାହିଁ ଲ ଆଣ୍ଡ ଅର୍ଡ଼ର ଆଣ୍ଟିସିପେସନ୍ କରିବା ପାଇଁ ଆମର ଫୋର୍ସ ବି ଅଛନ୍ତି। ପ୍ରଶାସନ, ଫୋର୍ସ ଏବଂ ପବ୍ଲିକଙ୍କର କୋଅପରେସନ୍ରେ ଆମର ଏଇଟା ଚାଲିଛି। ପୁଣି ରିପିଟ୍ କରୁଛି ଆଉ ଥରେ ଯେ ଲୋକଙ୍କୁ ରିହାବିଲିଟେସନ୍ କରିବାର ପାଇଁ ଏ କାମଟା କରାହେଉଛି। ତାଙ୍କର ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ କେମିତି ବଢ଼ିବ ସେଇଟାକୁ ନେଇକି ଆମେ ଏଇ ଅଭିଯାନଟା କରିଛୁ।
ଦେଖନ୍ତୁ, ଗୋଟିଏ ପଟେ ଏଇ ଯେଉଁ ସରକାରୀ ଜାଗା ଥିଲା, ଏଇ ଜାଗା ଉପରେ ହାଇକୋର୍ଟରେ ଷ୍ଟେ ଅର୍ଡ଼ର ଥିଲା। ଯେତେବେଳେ କେସ୍ ଡିସ୍ପୋଜ୍ ହେଲା ପରେ ଆଜି ଜବରଦଖଲ ଉଚ୍ଛେଦ କରାଯାଉଥିବା ଯାହା ଆମକୁ ବିନିକା ତହସିଲଦାର ସୂଚନା ଦେଉଥିଲେ। ତ ଯଦି ଦେଖିବା, ଗୋଟିଏ ପଟେ ଏଠି ଯେଉଁ ବିଭିନ୍ନ ଛୋଟ ବଡ଼ ଦୋକାନ ଗଢ଼ି ଉଠିଥିଲା, ପ୍ରାୟ 30ଟି ଦୋକାନ, ଯେଉଁଟାକି ବର୍ତ୍ତମାନ ବର୍ଷା ଦିନରେ ଦୋକାନମାନଙ୍କ ଉପରେ ଯେଉଁ ବୁଲଡୋଜର ଚାଲୁଛି, ତ ସମସ୍ତେ ବର୍ତ୍ତମାନ ଏବେ ପରିବାର କେମିତି ଚଳେଇବେ ଚିନ୍ତାରେ ପଡ଼ିଯାଇଛନ୍ତି। ସେଇଥିପାଇଁ ଏଠାରେ ତୁରନ୍ତ ଷ୍ଟଲ୍ ନିର୍ମାଣ କରି ଏଇ ଯେଉଁ ଉଚ୍ଛେଦ ହେଇଛନ୍ତି ଦୋକାନୀମାନଙ୍କୁ ଷ୍ଟଲ୍ ଯୋଗାଇ ଦେଲେ ଏମାନେ ପୁଣି ତାଙ୍କ ପରିବାରକୁ ଆଗକୁ ପରିପୋଷଣ କରିବେ ପରି ଆଶା ରଖିଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।